ମୋତେ ଲାଗେନି ଯେ କାହା ଜାଗା କିଏ ନେଇପାରିବେ। ମୋର ଯଦି କିଛି ଫ୍ୟାନ୍ସ ଅଛନ୍ତି, ସେମାନେ ମୁଁ କେବେ ବି ଯଦି ପୁଣି ସ୍କ୍ରିନ୍କୁ ଆସିବେ, ସେମାନେ ମୋତେ ଡେଫିନେଟଲି ଦେଖିବେ। ଆଉ ଗୋଟେ କଥା ହେଉଛି, ଆପଣ ସ୍କ୍ରିନ୍ରୁ ଅଫ୍ ହେଇଯିବାର ମତଲବ ନୁହେଁ ଯେ ଆପଣ ଆପଣଙ୍କ ଆର୍ଟ ଭୁଲିଗଲେ। ଆପଣ ଯଦି ଯୁଗ ସହିତ ଅପଡ଼େଟ୍ ହେଇକିରି ଯାଉଛନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ଏବେ ବି ଲୋକ ରାସ୍ତାରେ ଦେଖା ହେଇକିରି କେତେବେଳେ କେମିତି ପଚାରନ୍ତି, ଆପଣ କାହିଁ କରୁନାହାନ୍ତି, ଆମେ ଚାହୁଁଛୁ ଆପଣ କାମ କରନ୍ତୁ ବୋଲି। ତ ଯଦି ସେଇ ଜାଗା ମୁଁ ମୋ ଜାଗା ବୋଲି ମୁଁ କହୁନି, ମୋତେ ଲାଗେ ଯେ ଏନି ପରଫର୍ମର କାହା ଜାଗା କେହି ନେଇପାରିବେନି। ଯଦି ତମେ ଗୋଟେ ଜାଗା ତିଆରି କରିଛ ତମ ଦର୍ଶକଙ୍କ ପାଖରେ, ତ ତମର ଫ୍ଲେଭର ହିଁ ଅଲଗା, ସେ ଫ୍ଲେଭର ଆଉ କେହି ପୁରା କରିପାରିବେନି। ଇଭେନ୍ ମୁଁ ବି କହୁଛି, ମୁଁ ଅଦର କେଉଁ ଆର୍ଟିଷ୍ଟ ହୁଅନ୍ତୁ, ତାଙ୍କ ଜାଗା ବି ମୁଁ ନେଇପାରିବିନି। ସମସ୍ତଙ୍କର କାମ କରିବାର ତରିକା ଅଲଗା। ତାଙ୍କୁ କିଛି ଗୋଟେ ସ୍ପେସିଫିକ୍ ରିଜନ୍ ପାଇଁ ତାଙ୍କ ଦର୍ଶକମାନେ ପସନ୍ଦ କରନ୍ତି, ତ ସେଇ ଏକ୍ଜାକ୍ଟ ଫ୍ଲେଭର ନା କେହି କାହା ପାଇଁ ଦେଇପାରିବେନି।
ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ନାମୀ ଦାମୀ କଳାକାର, ଆପଣଙ୍କ ଫେସ୍ ସମସ୍ତେ ଜାଣିଛନ୍ତି। ଜଷ୍ଟ ଆସିଲେ, ଆରେ ଛନ୍ଦିତା ଆସିଲେ, ଯଦି ନାଁ ବି କେହି ନ ଜାଣିଛନ୍ତି, ମୁଁ ଆକୁ ହଁ ଲିସା ବୋଲି ଜାଣିଛନ୍ତି, ୟା ଫିର୍ କହିବେ ଆକୁ ନା ଗୋଟେ କେଉଁ ସିରିଏଲରେ ଆମେ ଦେଖିଛୁ ଆଙ୍କୁ, ହଁ କିଛି ନା କିଛି ଗୋଟେ କୁହନ୍ତି। ତ କେତେବେଳେ ଆପଣଙ୍କର ଇଚ୍ଛା ହୁଏନି ନର୍ମାଲ ଲୋକମାନେ ଯେମିତି ମାନେ ଏମିତି ବାଟରେ ଯାଉଥିବେ, ସପିଂ କରିବା ହଉ ୟା ଫିର୍ ଗୁପଚୁପ୍ ଖାଇଦେବେ କି କେଉଁଠି ଠିଆ ହେଇ କିଛି ସାଙ୍ଗସାଥିମାନଙ୍କ ସହିତ କଥା ହେବେ, ସେମିତି କେବେ ଆପଣଙ୍କର ଏକ୍ସପିରିଏନ୍ସ ହେଇଛି? କେବେ ଇଚ୍ଛା ହେଇଥିବ, କରିପାରି ନଥିବେ କି କେଉଁଠି ଠିଆ ହେଇଥିବେ, ଲୋକମାନେ ଆସିକି ଭିଡ଼ ଜମି ଯାଇଥିବ?
ସେମିତି ମୁଁ କେବେ ବି ଫିଲ୍ କରିନି, ଏଇଥିପାଇଁ କି ଯେ ଏଇ ଯେଉଁ ଜିନିଷ ଗୁଡ଼ା ଆପଣ କହିଲେ ଯେ କେବେ ଆପଣଙ୍କର ଇଚ୍ଛା ହୁଏନି ଆପଣ ସପିଂ କରିବେ, ଗୁପଚୁପ୍ ଖାଇବେ, ଏ ସବୁ ଜିନିଷ ମୁଁ ଆଜି ବି କରୁଛି। ଏବେ ବି ମୋତେ ଯଦି ମୁଁ ଯାଉଛି ରାସ୍ତାରେ, ମୁଁ ଏବେ ବି ରୋଡ଼ ସାଇଡ଼୍ରେ କେଉଁଠି ଗୋଟେ ମୋତେ ଚାହା ଭଲ ଲାଗେ, ମୁଁ ଠିଆ ହେଇକି ସେଠି ପିଏ। ମୋତେ କେଉଁଠି ଗୁପଚୁପ୍ ଭଲ ଲାଗେ, ମୁଁ ଖାଏ। ଅତି ବେଶୀରେ କ'ଣ ହେବ, ଦୁଇ ଚାରିଟା ଲୋକ କିଏ ଆସିବେ, ଆପଣଙ୍କୁ କହିବେ ଆପଣଙ୍କ କାମ ଦେଖୁଛନ୍ତି, ଆପ୍ରିସିଏଟ୍ କରିବେ, ଗୋଟେ ଦୁଇଟା ସେଲ୍ଫି ନେବେ, ଏହା ହିଁ ହେଉଛି କଥା। ସେଇଟା ହିଁ ତ ମୋମେଣ୍ଟ ନା। ଆମେ ଆଉ କ'ଣ ପାଇଁ କି କାମ କରୁ କି? ସେଇ ମୋମେଣ୍ଟ ପାଇଁ ହିଁ ତ ଆମେ କାମ କରୁ। ଲାଇଫ୍ରେ କେବେ ବି ଗୋଟେ ଦିନ ଆସିବ ଯେତେବେଳେ ଆମ ପର ଜେନେରେସନ୍ ସେମାନେ ସେଇ ଜେନେରେସନ୍ର ଲୋକମାନଙ୍କ ସହିତ, ଆର୍ଟିଷ୍ଟମାନଙ୍କ ସହିତ ଆକ୍ୱେଣ୍ଟେଡ଼ ହେଇଯିବେ। ତ ସେ ଏଇ ସମୟଟା ବି ବେଶୀ ଦିନ ରୁହେନି। ସବୁବେଳେ ମେ ବି ସିନିୟର ହିସାବରେ ରେସ୍ପେକ୍ଟ କରିବେ, ହଁ ଇଏ ସେ କାମ କରୁଥିଲେ, ବଟ୍ ଚଏସ୍ ତ ଜେନେରେସନ୍ ବାଇ ଚେଞ୍ଜ ହେଇ ହେଇକି ହିଁ ଯାଏ। ତ ସେଇ ଯେଉଁ ମୋମେଣ୍ଟଟା ଅଛି ନା, ତାକୁ ବଞ୍ଚିବା କଥା।
ଆପଣଙ୍କର 15 ବର୍ଷ ହେଇଗଲାଣି କ୍ୟାରିୟର ଆମର ଇଣ୍ଡଷ୍ଟ୍ରିରେ।
ମୋର ଟୋଟାଲ କ୍ୟାରିୟର ହେଉଛି 20 ଇୟର୍ସର। 2006ରେ ମୁଁ ଫର୍ଷ୍ଟ ପଇସା ନେଇକିରି ଇଣ୍ଡଷ୍ଟ୍ରିରୁ ଯେଉଁ କାମ କରିଥିଲି 2006ରେ।
କ'ଣ ଥିଲା?
ପ୍ରଥମ କାମ ମୁଁ ଦୂରଦର୍ଶନର ଗୋଟେ କଥା ସରିତା ବୋଲି ମୁଁ କରୁଥିଲି, ସେଟା କରିଥିଲି। ଆଣ୍ଡ ସେଇ ଇୟର୍ ହିଁ ମୋତେ ଦୂରଦର୍ଶନର ଗୋଟେ ସିରିଏଲର ବି ଅଫର୍ ଆସିଥିଲା। ତାର ସେଇ ଇୟର୍ କି ତାର ଗୋଟେ ଦୁଇ ବର୍ଷ ପରେ ବୋଧେ, ମୁଁ ସେତେବେଳକୁ ମୁଁ ଆଙ୍କରିଂ ବି କରୁଥିଲି। ସେଇ ଟାଇମ୍ରେ ମୁଁ ଗୋଟେ ସିରିଏଲ୍ ଥିଲା ଦାସୀ ବୋଲି, ପ୍ରଦୀପ ଦାସ ଥିଲେ ତାର ଡିରେକ୍ଟର, ମୋ ବଡ଼ ଭାଇ ସେ ହେବେ। ଆଜି ପର୍ଯ୍ୟନ୍ତ ବି ତାଙ୍କର କୋଅର୍ଡ଼ିନେସନ୍ ମୋ ସହିତ ବହୁତ ହି ଭଲ, ବହୁତ ହି ମୁଁ ମାନେ ତାଙ୍କୁ ଆଉ ମୋତେ ବହୁତ ଗାଇଡ଼ ବି କରନ୍ତି। ତ ସିଏ ମୋତେ ଅଫର୍ କରିଥିଲେ, ମୁଁ ଦାସୀ ସିରିଏଲ୍ କରିଥିଲି ଦୂରଦର୍ଶନ।
ପ୍ରଥମ ସାଲେରୀ?
ମନେ ନାହିଁ। ସେତେବେଳେ ମୋତେ ପର୍ ଡେ ସେଇ 300-400 ଟଙ୍କା ଏମିତି କ'ଣ ମିଳୁଥିଲା। ମାନେ ମୁଁ ଯେହେତୁ ପୁରା ଫ୍ରେଶ୍ ଥିଲି, ଫ୍ରେସର୍ ଥିଲି ସେତେବେଳେ, ସେଥିପାଇଁକି। ଆଣ୍ଡ ମୁଁ ବି ଯେତିକି ଶୁଣିଛି, ସେତେବେଳେ ବହୁତ ସିନିୟର ଆର୍ଟିଷ୍ଟ ଯେଉଁମାନେ ଥିଲେ, ସେମାନଙ୍କୁ ବି ପର୍ ଡେ ସେଇ 1000, 1200 ଏମିତି, ବଟ୍ ସେ ତାର ଭ୍ୟାଲ୍ୟୁ ବି ବହୁତ ଥିଲା 20 ଇୟର୍ସ ବ୍ୟାକ୍।
ଆପଣଙ୍କୁ ବୁଲିବା ପାଇଁ ବହୁତ ପସନ୍ଦ। ଆପଣଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଦେଖିଲେ ସମସ୍ତେ ଜାଣିପାରୁଥିବେ ଆପଣଙ୍କୁ କେତେ ପସନ୍ଦ। କେଉଁଟା ଆପଣଙ୍କର ଡେଷ୍ଟିନେସନ୍ ପ୍ଲେସ୍ କି ଆପଣ ନିହାତି ଯିବାକୁ ଚାହୁଁଛନ୍ତି, ଆଜି ଯାଏ ଯାଇପାରିନାହାନ୍ତି, କି ଇନ୍ ଫ୍ୟୁଚର୍ କାହା ସହିତ ଯିବାକୁ ସେମିତି ଚାହୁଁଥିବେ?
ନା, ମୋତେ ବୁଲିବା ବହୁତ ପସନ୍ଦ, କିନ୍ତୁ ମୋତେ ଯଦି ପଚାରିବେ ଯେ ସ୍ପେସିଫିକ୍ କେଉଁ ଜାଗାକୁ ଆପଣଙ୍କର ଡ୍ରିମ୍ ଅଛି ଯିବା ପାଇଁ କି ତାକୁ ନେଇକିରି ମାନେ ବହୁତ ଆପଣ ଏକ୍ସାଇଟେଡ଼, ଏନି ପ୍ଲେସେସ୍, ଏନି ପ୍ଲେସେସ୍। ମୋତେ ଦୁନିଆ ଦେଖିବାର ଅଛି, ମୋତେ ବହୁତ ଲୋକଙ୍କ ସହିତ ମିଶିବାର ଅଛି, ମୋତେ ବହୁତ ସାରା ଜିନିଷ ଲାଇଫ୍ରେ ଏକ୍ସପ୍ଲୋର କରିବାର ଅଛି। Because ମୋତେ ଲାଗେ ଯେ ଆପଣ ପ୍ରପର୍ଟି, ଗାଡ଼ି, ଇଏ ସିଏ ଯାହା ମ୍ୟାଟେରିଆଲିଷ୍ଟିକ୍ ଜିନିଷ ବନାଉଛନ୍ତି, ତାର ଭ୍ୟାଲ୍ୟୁ is zero. କାହିଁକିନା ଫାଇନାଲି ଗୋଟେ ଟାଇମ୍ ଆସିବ ଯେତେବେଳେ ଏସବୁ ଆପଣ ନେଇକି ଯିବେନି। ତ ଯଦି କେତେବେଳେ ଲାଇଫ୍ରେ ଆମେ ଗୋଡ଼ ହାତ ଚାଲୁନି, ଆମେ ଏଇ ଆକ୍ଟିଭନେସ୍ ଆମ ଭିତରେ ନାହିଁ, ସେତେବେଳେ ସେଇ ଯେଉଁ ମେମୋରିଜ୍ ଗୁଡ଼ା ନା ବହୁତ ହେଲ୍ପଫୁଲ୍, ମାନେ ବହୁତ ହି ହେଲ୍ପ କରେ ମୋତେ ଲାଗେ। କାହିଁକିନା ମୁଁ ଏବେ ବି କହୁଛି, ଯେଉଁ ଜିନିଷ ମୁଁ କିଛି ବର୍ଷ ପୂର୍ବରୁ କରିପାରୁଥିଲି, ଏବେ କରିପାରୁନି, ବଟ୍ ମୋତେ ଖୁସି ଲାଗେ ଯେତେବେଳେ ମୁଁ ତାର ଭିଡ଼ିଓସ୍ ଦେଖେ, ଫଟୋଜ୍ ଦେଖେ କି ସେ ମେମୋରିଜ୍ ଯେତେବେଳେ ମୋ ମାଇଣ୍ଡରେ ଆସେ, ସେତେବେଳେ ମୋତେ ବହୁତ ଖୁସି ଲାଗେ। ତ ମୋତେ ବହୁତ ଇଚ୍ଛା ଅଛି ମୁଁ ଦୁନିଆ ଦେଖିବି, ବହୁତ ସାରା ଫୁଡ଼ର ଟେଷ୍ଟ ନେବି। ଅଲଦୋ ମୁଁ ଭେଜିଟେରିଆନ୍, ତ ନନଭେଜ୍ ସାଇଡ଼୍ରୁ ମୁଁ ଟିକେ ଏତେ ଏକ୍ସପ୍ଲୋର କରିପାରେନି ଫୁଡ଼କୁ।
ସେଥିପାଇଁ ସ୍ପେସିଫିକ୍ ସେମିତି କିଛି ଜାଗା ନାହିଁ। ସବୁ ଜାଗାର କିଛି ୟୁନିକନେସ୍ ଅଛି, ସବୁ ଜାଗାର କିଛି ସ୍ପେଶାଲିଟି ଅଛି, ତ ବୁଲିବା କଥା। ଆକ୍ଚୁଆଲି ଲୋକ ଭାବନ୍ତି ଯେ ହଁ, କହିଦେବାଟା ଇଜି, ହଁ ସେ କହୁଛି ଯେ ବୁଲିବା ଦରକାର, ବୁଲିବା ପାଇଁ ପଇସା ଦରକାର। ମୁଁ କହୁନି ବୁଲିବା ମାନେ ଆମେ ଫରେନ୍ କଣ୍ଟ୍ରି ଖାଲି ବୁଲିବା, ଯାହାର ଯେତିକି ବି ଇଏ ଅଛି, ଆଉ ଏକୁଟିଆ ବୁଲିବା।
ସୋଲୋ।
ୟେସ୍, ଯଦି ବି ଆପଣ ଗ୍ରୁପ୍ରେ ଯାଉଛନ୍ତି ନା, ଆଗ ନିଜେ ବାହାରି ଯିବେ, 2-4 ଦିନ ନିଜକୁ ଟାଇମ୍ ଦେଲେ, ତାପରେ ଆପଣଙ୍କ ସହିତ ଯିଏ ବି ସାଙ୍ଗସାଥି ଆସିବେ।